108 ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ଚାଲିଗଲା କମଳାକାନ୍ତଙ୍କ ଜୀବନ। ସରକାର ଜନସାଧାରଣଙ୍କ ସୁବିଧା ପାଇଁ 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଇଛନ୍ତି, ତେବେ ଯାହାକି ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ହେଲେ ସରକାରଙ୍କ ଏହି ଯୋଜନାରେ କେତେ ରୋଗୀ ଉପକୃତ ହେଉଛନ୍ତି, ତାହା ଜାଣିବା ନିହାତି ଆବଶ୍ୟକ। କିନ୍ତୁ ଏହି 108 ଆମ୍ବୁଲାନ୍ସକୁ ଅପେକ୍ଷା କରି କରି ରୋଗୀଙ୍କର ଜୀବନ ଯିବା, ତାହା ରାଜ୍ୟ ସରକାରଙ୍କ 108 ଆମ୍ବୁଲାନ୍ସ ସେବା ଉପରକୁ ଆଙ୍ଗୁଠି ଉଠାଉଛି। ତେବେ ଏଭଳି ଏକ ଘଟଣା ଗତକାଲି ସନ୍ଧ୍ୟା ସମୟରେ ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ରୋଗୀଙ୍କର ମୃତ୍ୟୁକୁ ନେଇ ସମ୍ପର୍କୀୟମାନେ ସ୍ୱାସ୍ଥ୍ୟକେନ୍ଦ୍ରରେ ହୋହାଲା କରିଥିବା ଦେଖାଯାଇଛି। ତେବେ କମଳାକାନ୍ତ ମଲ୍ଲିକଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ଘର ଲୋକେ ଓ ସମ୍ପର୍କୀୟମାନେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ହେଲେ ଡାକ୍ତରଙ୍କ ଅବହେଳା ପାଇଁ କମଳାକାନ୍ତଙ୍କ ଜୀବନ ଚାଲିଯାଇଛି ବୋଲି ରୋଗୀଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ବିମାଧର ମଳିକ। ଘଟଣା ବୋଲି ପ୍ରେସର ବାହାରିଲା, ଆମେ ନେଇ ଆସିନୁ। ନେଇ ଆସିଲା ପରେ ଆମେ ଦେଖେଇଲୁ, ସେମାନେ ଆସିଲେ, ଚେକିଂ କଲେ। ଚେକିଂ କଲା ପରେ ସେ ମେଡ଼ିସିନ ଦେଇଥିଲେ। ମେଡ଼ିସିନ ଦେଲା ପରେ ନିଶା ଚାଲିଥିଲା। ପ୍ଲସ୍ ମୁଁ ବାହାରି ଯାଇଥିଲି, ଅବଶ୍ୟ କିଛି ଦେଖି ନାହିଁ। ସେ ଯଦି ପ୍ରୋବ୍ଲେମ୍ ଥାଏ, ତାଙ୍କ ଇଞ୍ଜେକ୍ସନ୍ ଦେଇନି, ମୁଁ ଦେଖି ନାହିଁ। ଇଞ୍ଜେକ୍ସନ୍ ଦେଲା ପରେ ଲୋକଟା ମରିଯାଇଛି, ଏଇ କଥା।
ବର୍ତ୍ତମାନ ଚାହୁଁଛନ୍ତି?
ଆଉ ବର୍ତ୍ତମାନ କ'ଣ ଜିନିଷ, ଲୋକ ଚାଲିଗଲା, ଆମେ ଆଉ କ'ଣ, ଆପଣ କୁହନ୍ତୁ, ଆମେ ଆଉ କ'ଣ କରିବୁ? ଆଉ ଏଠି ଆମେ କ'ଣ ଚାହିଁବୁ? ଏଇ ହେଲା କଥା।
ପରିଚୟ ଅଡ଼ୁଆ ପଞ୍ଚାୟତ, ଭଦ୍ରକ ଜିଲ୍ଲା ହେଲା। ଆଉ ହେଉଛି ପୋଷ୍ଟ ଅଫିସ ହେଉଛି ଅଡ଼ୁଆ।
କ'ଣ ଘଟଣା ଘଟିଛି?
ଘଟଣା ହେଉଛି ପେସେଣ୍ଟର ହେଉଛି ପ୍ରେସର ବାହାରିଥିଲା। ଡକ୍ଟର ଦେଖିଲେ ଟିକେ ତାର ପ୍ରେସର ଅଛି ଟିକେ।
ପେସେଣ୍ଟର ନାଁ କ'ଣ ଅଛି?
ପ୍ରେସର ନାଁ ହେଉଛି କମଳାକାନ୍ତ ମଳିକ। ଆଉ ତାର ପ୍ରେସର ବାଲା ଡକ୍ଟର ଲେଖିଦେଲେ, ଚିଠାରେ ଲେଖିଦେଲେ, ଘଣ୍ଟେ ଭିତରେ 108 ଗାଡ଼ି ଆସିବ। 108 ଗାଡ଼ି କହିଲା ପରେ ଆମେ ଅପେକ୍ଷା କରିଲା ପରେ 108 ଆସିଲାନି। ତାପରେ ଡକ୍ଟରକୁ ମୁଁ ଡାକିନି, ଯେତିକି ବାନ୍ତି ଗୋଟେ ହେଲା, ଡକ୍ଟର ଡାକିନି। ଡକ୍ଟର ଲେଖିଦେଲା, ଗୋଟେ ରସିଦ ଲେଖିଦେଲା। ଆଉ ଯେ ଦିଦି ନେଇକିରି ଇଞ୍ଜେକ୍ସନ୍ ଦେଲା। ଇଞ୍ଜେକ୍ସନ୍ ଦେଲା ପରେ ତାପରେ ତାର ନିଶ୍ୱାସ ଚାଲୁଥିଲା। ତାପରେ ଗୋଟେ ବାନ୍ତି ହେଲା ପରେ ମୁଁ ଡକ୍ଟରରୁ ଚାରିଥର ଯାଇ ବାରମ୍ବାର ଡାକିନି, ସେ ଆସିଲାନି। ତାପରେ ନିଶ୍ୱାସ ଯେତେବେଳେ ବନ୍ଦ ହେଇଗଲା, ତାପରେ ଯେତେବେଳେ ଡାକିନି, ମୁଁ ବେଶୀ ଇଏ କରିକି ଇଏ ହେଉଛି କହିମଇ ହେଲି। ସେ ଲୋକଟା ସେଇଠୁ ଡକ୍ଟର ଆସି ଦେଖିଲାକୁ ଲୋକ ମରିସାରିଲାଣି ସେତେବେଳେ।
ହେଲେ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କାର୍ଯ୍ୟରତ ଡାକ୍ତର ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ମୁଁ doctor Dasharath Tudu, surgery specialist, Basudevpur CC। ପେସେଣ୍ଟକୁ ଆମେ 5ଟା 55 ରିସିଭ୍ କରୁଛୁ। ପେସେଣ୍ଟ ବହୁତ ଲୋ କଣ୍ଡିସନ୍ ଥିଲା, ଗେସ୍ପିଂ କଣ୍ଡିସନ୍ ଥିଲା। ତାଙ୍କର ସବୁ ପ୍ରୋଗ୍ନୋସିସ୍ ତାଙ୍କୁ ବୁଝା ହେଇକି ତାଙ୍କୁ ରେଫର୍ କରିଦିଆହେଇଥିଲା। ତାଙ୍କୁ ସେମାନେ ରେଫର୍ ଅଲରେଡ଼ି ତାଙ୍କୁ କୁହାହେଇଛି ଆଉ ତାଙ୍କର ରେଫର୍ ସ୍ଲିପ୍ ମଧ୍ୟ ତାଙ୍କୁ ଦିଆହେଇଛି। କିନ୍ତୁ ସେମାନେ ପେସେଣ୍ଟକୁ ନେବାରେ ବିଳମ୍ବ କରିଛନ୍ତି।
ସେ ଅଭିଯୋଗ କରୁଛନ୍ତି ଯେ ଡାକ୍ତରଙ୍କ ଅବହେଳା ହେଲା।
ନା, ଡାକ୍ତରଙ୍କୁ କିଛି ଅବହେଳା ହେଇନି। ତାକୁ ସବୁ ଭାଇଟାଲ୍ସ ଦେଖାହେଇଛି, ଦେଖାଇ ସବୁ ଟିକେଟ୍ ପୁରା ମେଣ୍ଟେନ୍ କରାହେଇଛି।
ଏହାପରେ ରୋଗୀଙ୍କ ସମ୍ପର୍କୀୟମାନେ ହୋହାଲ୍ଲା କରିବାରୁ ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ଏ ଘଟଣାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ବାସୁଦେବପୁର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଭଦ୍ରକରୁ ବିଭୂତିଭୂଷଣ ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।